ଖରା ତାତି ସାଙ୍ଗକୁ ଝାରସୁଗୁଡ଼ାରେ ବଢୁଛି ଉପନିର୍ବାଚନ ଉଷ୍ମତା। ଦିନ ବଢ଼ିବା ସହ ରାଜନୈତିକ ପାଣିପାଗ ସରଗରମ ହେଲାଣି। 18ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦେବୀ ମିଶ୍ର। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ ଦଳର ବହୁ ବରିଷ୍ଠ ନେତା। ଏପ୍ରିଲ 15ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ପଛରେ ପଡ଼ିଛି ବିଜେପି। ଏଯାଏଁ ଝାରସୁଗୁଡ଼ା ବ୍ୟାଟେଲ ପାଇଁ ପ୍ରାର୍ଥୀ ଘୋଷଣା କରିନି। କାହାକୁ ଦଳ ଟିକେଟ୍ ଦେବ ତାକୁ ଅପେକ୍ଷା ରହିଛି। ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରୁଛି। ଆସନ୍ତାକାଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ତାପରେ ଦୁଲୁକିବ ଝାରସୁଗୁଡ଼ା, ଜମିବ ପ୍ରଚାର ଲଢ଼େଇ।